ବଡ଼ବିଲ-ସାମ୍ବାଦିକଙ୍କ ଉଦ୍ୟମରେ ୮ ବର୍ଷ ତଳେ ହଜିଲା ପୁଅ ଫେରିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସମାଜସେବୀ ତଥା ସାମ୍ବାଦିକ ସଞ୍ଜୀବ ସାହୁଙ୍କ ଚେଷ୍ଟାରେ ଦୀର୍ଘ ୮ ବର୍ଷ ତଳେ ହଜିଯାଇଥିବା ପୁଅକୁ ମା କୋଳକୁ ଫେରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ୧୦ ନମ୍ବର ୱାର୍ଡର ଗାଡ଼ା ହାଟିଂରେ। ରାଜା ତାମୁଡ଼ିଆ ନାମକ ଯୁବକ ୮ ବର୍ଷ ହେବ ମୁଣ୍ଡ ଖରାପ ଯୋଗୁଁ କେଉଁଆଡ଼େ ଚାଲିଯାଇଥିଲେ। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନଠାରେ ଠାବ ହୋଇଥିବା ଖବର ସାମ୍ବାଦିକ ଶ୍ରୀ ସାହୁ ପାଇବା ପରେ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିଲେ। ସେଥିରେ ରାଜାଙ୍କ ପରିବାର ଖବର ପାଇ ସଞ୍ଜୀବଙ୍କୁ ଜଣାଇଥିଲେ, ଯଦ୍ୱାରା ମୁମ୍ବାଇରୁ ଫାଉଣ୍ଡେସନ ସହଯୋଗରେ ଭୁବନେଶ୍ୱର ଆଣି ନିଜ ପରିବାର ସଦସ୍ୟଙ୍କ ପାଖରେ ପହଞ୍ଚିଛନ୍ତି ରାଜା। ଷ୍ଟେସନକୁ ଯାଇ ପୁଅକୁ ଘରକୁ ଆଣିଥିଲେ। ଏନେଇ ଏକ ମହାମିଳନର ପର୍ବ ଦେଖାଯାଇଥିଲା। Bureau report, KD News Odia.
ହଁ,
ଆଉ ଏତେ ଦିନ ପରେ ଭାଇଟା ଆସିଲା, କେମିତିଆ ଲାଗୁଛି?
ଭଲ ଲାଗୁଛି। ଆଉ ଯିଏ ବି ମତଲବ ଖୁସି ତେନେ ଯାଇ ହଜିଥିଲା ଯେ ଆଣିକି ବି ଦେଲା, ସେମାନଙ୍କର ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଭଲ ଲାଗିଲା ଆଜି।
ହଁ, ଭଲ।
ଆଚ୍ଛା, ଭାଇଟା ବଡ଼ ହେଇକି ଆସିଛି ତ ଚିହ୍ନି ପାଇଲ?
ହଁ। ହଁ, ଚିହ୍ନି ପାରୁନି।
ସେ ଚିହ୍ନୁଛି ତ?
ହଁ, ଚିହ୍ନୁଛି।
ହଉ, ଠିକ।
ହଁ।
ଆଜି ଘରେ ନୂଆ କୁଣିଆ ଆସିଛି, କିଏ?
ମୋର୍ ଭାଇ ଆସିଛି।
ଆଉ ଏତେ ଦିନ ପରେ ଆସିଲା, କେମିତିଆ ଲାଗିଲା?
ଭଲ ଲାଗୁଛି।
ଆଚ୍ଛା, ଆଉ କିଛି?
ଆଉ ଏଇନା କିଛି ନାଇଁ ଟେନସନ୍, ଖାଲି ଭାଇର ଖାଲି ଯତ୍ନ ନେବାର ଅଛି।
ହଁ, ଯତ୍ନ ନିଆ କରିବ ନା?
ହଁ।
ହଉ, ଠିକ। ଏତେ ବର୍ଷ ପରେ ପୁଅଟା ଆଇଲା, କେମିତି ଲାଗୁଛି?
ଏଇଟା ଭଲ ଲାଗୁଛି ବାବୁ। ଛୁଆଟାକେ ତୁମେ ଭାବିକରି ଆଣିଦେଲ, ଆଉ ଭଲନି ଆଣିଦେଲ ଛୁଆଟାକେ। 5 ବରଷ ହେଇଛି ବାବୁ।
ଆଚ୍ଛା, ତେବେ ଏବେ ଛୁଆଟା ଆସିଲା, ଭଲ ଲାଗୁଛି?
ହଁ। ହଁ, ଭଲ ଲାଗୁଛି।
ଆଚ୍ଛା, ଠିକ।
ହଁ।
ଭଲ ହେଲା।
ଏ ଯୋଉ ପିଲାଟା ତୁମର ପୁଅ?
ହଇ।
କେତେ ଦିନ ହେଲା ଘରୁ ବାହାରି ଯାଇଥିଲା?
5 ବରଷ ହେଇଗଲାନି। ଆଉ ଏଟା ବି ଜନ୍ମ ନାଇଁ ହେଇଥିଲା, ଏଟା ସାନ ଥିଲା ବଡ଼।
ଆଉ ଏତେ ଦିନ ତକ ତୁମେ କାହାରିକେ ଖବର ନାଇଁ ଦେଲ?
ଏତେ ଖୁଜି ଖୁଜିନୁ ଖୁଜିନୁ ନାଇଁ ପାଇନୁ। ଆଉ ଇଆଡ଼େ ସିଆଡ଼େ ଏତେ କିରିପୁର ଏଟା ତକ ଯାଇଥିନୁ, ନାଇଁ ପାଇନୁ ବଡ଼େ କ'ଣ କରନୁ ଆଉ।
ତାର କିଛି ମାନେ ପାଗଳ ଯେମିତି ଥିଲା କି?
ହଇ, ପାଗଳ କରିଦେ ନାଇଁ।
ହଉ, ଠିକ ଅଛି।
ହଇ।